କାମକୁ ନୁହେଁ ମହାପ୍ରୟାଣ, 7 ଘଣ୍ଟା ଧରି ପଡ଼ି ରହିଲା ଶବ। ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଗତକାଲି ରାତିରେ ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲା ଦେଭଗଡ଼ ନାଗଲଡିହି ଗାଁର କୁମାର ନେତାଙ୍କ ସ୍ତ୍ରୀ ନୀଲେନ୍ଦ୍ରୀ ନେତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ସମୟରେ ଆଜି ସକାଳ 6ଟାରେ ଗର୍ଭବତୀ ମହିଳା ନୀଲେନ୍ଦ୍ରୀଙ୍କ ଜୀବନ ଚାଲିଯାଇଥିଲା। ଟଙ୍କା ଅଭାବରୁ ଗରିବ ପରିବାର ଶବ ନେବା ପାଇଁ ଅସମର୍ଥ ଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିବାରୁ ବାହାର ରାଜ୍ୟକୁ ମହାପ୍ରୟାଣ ଗାଡ଼ି ଶବ ନେଇପାରିବ ନାହିଁ ବୋଲି କହିଥିଲେ, ଯାହାଫଳରେ 7 ଘଣ୍ଟା ଧରି ପଡ଼ି ରହିଥିଲା ଶବ। ଶେଷକୁ ମୃତ ମହିଳାଙ୍କ ପରିବାର ଲୋକେ ଶବକୁ କାନ୍ଧରେ ବୋହି ବୋହି ନେବା ପାଇଁ ଉଦ୍ୟମ କରୁଥିଲେ। ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସେମାନଙ୍କ ଗାଁଠୁ 10 କିଲୋମିଟର ଦୂର ଧର୍ମଗଡ଼ ପର୍ଯ୍ୟନ୍ତ ମହାପ୍ରୟାଣ ଗାଡ଼ି ଶବ ନେଇକି ଯିବ ବୋଲି ରାଜି ହୋଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପରେ ଆମ୍ବୁଲାନ୍ସ ଶବ ନେଇ ତାଙ୍କ ଗାଁକୁ ଯାଇଥିଲା।
ଆପଣ ନା?
ଡୋଲେଶ୍ୱର।
ଡୋଲେଶ୍ୱର କାଣା?
ସରି।
ହେଁ?
ଡୋଲେଶ୍ୱର ସରି।
ସରି?
ସରି ଆଜ୍ଞା।
ଯେ ଖରାପ ହେଲେ ତାଙ୍କର ନାଁ କାଣା?
ତାଙ୍କର ନାଁ ଲୀଲେନ୍ଦ୍ରୀ।
ଲୀଲେନ୍ଦ୍ରୀ କାଣା?
ଲୀଲେନ୍ଦ୍ରୀ ନେତା।
ନେତା। ତମେ କେନ୍ ଗାଁରୁ ଆଇଥିଲ, କେବେ ଆଇଥିଲ, କେନ୍ତା କାଣା ଖରାପ ହେଲେ କହ?
ନଙ୍ଗଲ ଦିନ ଆଜ୍ଞା, କାଲି ରାତି ଆସିଥିଲୁ। ସକାଳ 6 ବଜେ ଖରାପ ହେଇଗଲା ଆଜ୍ଞା। 11 ବାଜି, 11 12 ବାଜି ଯାଉଛି ଆଜ୍ଞା। ଗାଡ଼ି କାଜ କହିଲୁ ଯେ ତ ଗାଡ଼ି ନି ହେଇପାରେ ବେଲେ ଏବେ କେନ୍ତା କର୍ମ, ଗରିବ ଲୋକ। ଆମର ପାଖେ ପଇସା ପତ୍ର କିଛି ନାଇଁ, 200-300 ବରା ଅଛି, 200-300 ନେ କେଟା ହେବା? ହଁ।
ବୋଲେ ବୋହି ନେଇଯିବ?
ହଏ, ବହି କରି ନେଇଯିବୁ ଆଜ୍ଞା।
ଯେ କାଁ ବୋଇଲେ ଯେ ମାନେ?
ଏମାନେ ଯାଇଥିଲୁ ଯେ ନେଇ ହେଇପାରେ ବେଲେ ଗାଡ଼ି।
କାଁ ହେଲା ନେଇପାରେ ବୋଲେ, ଅଲଗା ରାଜ୍ୟ ବୋଲି?
ହଏ।
କାଁ ବୋଲି?
ଛତିଶଗଡ଼ ନେଇ ପାରେ ବୋଲେ କହିଲେ। ଆମେ ବେଲୁ ଓଡ଼ିଶା ବର୍ଡ଼ର ନେ ବି ଛାଡ଼ିଦିଅ ଆମକେ, ତମର ଧର୍ମଗଡ଼ ନେ ବି ଛାଡ଼ିଦିଅ ବୋଲି କହିଲୁ, ତେନେ ବି ନେଇ ବେଲେ।
କେନ୍ତା କରବ?
ବହି କରି ନେବୁ ଆଜ୍ଞା।
ଯେ ବୋହି ନେଇ ପାରବ କାଁ ଏତେ ଦୂର?
ହଏ।
ନାଇଁ।
2 ଦିନ, 3 ଦିନ କରିବି ନେମୁ ଆଜ୍ଞା।
କାଁ ତୁମେ ଅଲଗା ରାଜ୍ୟ ବୋଲି ନେଇ ବୁଲଛ?
ହଏ।
ଧରମଗଡ଼ ତକ ଛାଡ଼ିଦେଲେ ହେବା?
ହଏ, ହେବା ଆଜ୍ଞା।
ହେବା?
ହଏ।
ଏମାନେ ଆଇଲେନ କି କଥା ହେଲେନ ହସ୍ପିଟାଲ ବୋଲେ ତୁମର ସାଙ୍ଗେ ନେଇ ହେବା?
ହଏ, ହଉଛ।
ହସ୍ପିଟାଲର କିଏ ହେଇଛନ୍ କେଁ?
ହସ୍ପିଟାଲର କେନ୍ ନି।
ପୋଲିସ ବାଲେ ସିନା?
ହଏ, ପୋଲିସ ବାଲା ନା, ହସ୍ପିଟାଲ କେନ୍ ନି ହେଲା ଆଜ୍ଞା।
ହେନ୍ତା ବୋଇଲେ ବି କିଏ ନି ହେବା?
ହଏ, କିଏ ନି ହେବା ଆଜ୍ଞା।